ଗାଧୋଇ ସାରିଥିଲେ, ବାକି ଥିଲା ମନ୍ଦିରକୁ ଯାଇ ସାବିତ୍ରୀ ବ୍ରତ କରିଥାନ୍ତେ, ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତେ। ହେଲେ ବିଧିର ବିଧାନ ଥିଲା କିନ୍ତୁ ଭିନ୍ନ। ସ୍ତ୍ରୀ ଏବଂ ଘରୋଇ ସହାୟିକାଙ୍କୁ ବଞ୍ଚାଇବାକୁ ଯାଇ ମୃତ୍ୟୁର ପଞ୍ଝାରେ ପଡ଼ିଗଲେ ସ୍ୱାମୀ। ସାବିତ୍ରୀ ଅମାବାସ୍ୟାରେ ସମ୍ବଲପୁର କମିଶନରେଟ କଲୋନୀରେ ଏମିତି ଏକ ଦୁଃଖଦ ଘଟଣା ଘଟିଛି। ମାତ୍ର କେଇ ସେକେଣ୍ଡରେ ଛାରଖାର ହୋଇଯାଇଛି ସୁଖର ସଂସାର।
ସାବିତ୍ରୀ ଅମାବାସ୍ୟାରେ ଅଘଟଣ। ବ୍ରତ ପାଳିବାକୁ ସାହିର ମହିଳାମାନେ ପ୍ରସ୍ତୁତ ହେଉଥିବା ବେଳେ ସମ୍ବଲପୁର କମିଶନରେଟ କଲୋନୀରେ ଘଟିଛି ଅଭାବନୀୟ ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ନିମିଷକେ ସବୁ କିଛି ଛାରଖାର ହୋଇଯାଇଛି। ଘରୋଇ ସହାୟିକା ଏବଂ ସ୍ତ୍ରୀଙ୍କୁ ବିଦ୍ୟୁତ ଆଘାତରୁ ବଞ୍ଚାଇବାକୁ ଯାଇ ପ୍ରାଣ ହରାଇଛନ୍ତି ସ୍ୱାମୀ ବୃନ୍ଦାବନ ପ୍ରଧାନ। ସାବିତ୍ରୀ ପାଇଁ ମନ୍ଦିର ଯିବାକୁ ତରତର ହୋଇ ବାହାରୁଥିଲେ ବୃନ୍ଦାବନଙ୍କ ସ୍ତ୍ରୀ। ହେଲେ ହଠାତ୍ ଘରୋଇ ସହାୟିକାଙ୍କ ଚିତ୍କାର ଶୁଣିଲେ। ଲୁଗା ଶୁଖାଇଲା ବେଳେ ତାରରେ ବିଦ୍ୟୁତ ପ୍ରବାହ ଯୋଗୁଁ ଲଟକି ରହିଥିଲେ ସହାୟିକା। ତାଙ୍କୁ ରକ୍ଷା କରିବାକୁ ଯାଇ ବୃନ୍ଦାବନଙ୍କ ସ୍ତ୍ରୀ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଗଲେ। ଆଉ ଉଭୟଙ୍କ ଚିତ୍କାର ଶୁଣି ଧାଇଁ ଯାଇଥିଲେ ବୃନ୍ଦାବନ। ତାରକୁ ଛିଣ୍ଡାଇବାକୁ ଚେଷ୍ଟା କଲାବେଳେ ବୃନ୍ଦାବନ ସେଥିରେ ଗୁଡାଇ ହୋଇଗଲେ। ସ୍ତ୍ରୀ ଓ ସହାୟିକାଙ୍କୁ ସିନା ବଞ୍ଚାଇ ଦେଲେ, ହେଲେ ନିଜେ ଚାଲିଗଲେ ଆରପାରିକୁ।
ତାଙ୍କର କାମବାଲି କାମ କରୁଥିଲା, କପଡ଼ା କାଚିକିରି ଶୁଖାମି କହୁଥିଲା ଆଉ କରେଣ୍ଟ ତାକୁ ମାରିଲା କାମବାଲିକି। ସେଇ ଯାଇକରି ତାଙ୍କର ମାଟା ସେ ତାଙ୍କୁ ବଞ୍ଚାବା ଲାଗି ଗଲେ ବୋଲେ ସେ ଲଟକି ଗଲେ, ସେ ପଡ଼ିଗଲେ। ସେ ତାରଟା ସେ ଧରିଦେଲେ, ହେଲେ ତାଙ୍କର ହଜବେଣ୍ଡ ଆସିଲେ ତାଙ୍କୁ ବଞ୍ଚାବାର୍ ଲାଗି।
9:30 ବଜେ।
ତମେ କପଡ଼ା ଶୁଖଉଥିଲ ବେଲେ କାଣା ହେଲା ସେନୁ?
ସେନୁ କପଡ଼ା ଶୁଖାଲି ବେଲେ ଝଟକା ମାରିଲା।
ହଁ।
ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ବୃନ୍ଦାବନକୁ ମୃତ ଘୋଷଣା କରିଛନ୍ତି। ତାଙ୍କ ସ୍ତ୍ରୀ ଓ ସହାୟିକାଙ୍କ ଚିକିତ୍ସା ଚାଲିଛି। ଆଜିର ଦିନରେ ନିଜ ବଚନ ବିନିମୟରେ ଯମରାଜକୁ ପରାସ୍ତ କରି ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ସାବିତ୍ରୀ। ହେଲେ ସମ୍ବଲପୁରରେ ସାବିତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ସତ୍ୟବାନ ଚାଲିଯାଇଛନ୍ତି ଆରପାରିକୁ। ମହିଳାଙ୍କ ପାଇଁ ଆଜି ଭଳି ସ୍ୱତନ୍ତ୍ର ଦିନରେ ଏଭଳି ଅଘଟଣ ସମ୍ବଲପୁର କମିଶନରେଟ କଲୋନୀରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅନ୍ୟ ମହିଳାମାନେ ସାବିତ୍ରୀ ବ୍ରତ ତ କରିଛନ୍ତି, ହେଲେ ଯେଉଁ ଶ୍ରଦ୍ଧା ଓ ଖୁସି ରହିବା କଥା ତାହା ଦେଖିବାକୁ ମିଳିନି।
ସାବିତ୍ରୀ ନିଜେ ତପସ୍ୟା କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମଙ୍କ ଠାରୁ ଫେରାଇ ଆଣିଥିଲେ, କିନ୍ତୁ ଆଜି ବହୁତ ଦୁଃଖର ଘଟଣା ଘଟିଛି ଆମର ଏ ଅଞ୍ଚଳରେ। ସେଥିରେ ମୁଁ ବହୁତ ଦୁଃଖିତ।
ମୃତ୍ୟୁ କାହାକୁ କେତେବେଳେ ଆଲିଙ୍ଗନ କରିବ ତାହା ତ କହିବା ମୁସ୍କିଲ। ହେଲେ ମୃତ୍ୟୁ ଏମିତି ବି ଆସିଥାଏ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ।
ଏକ ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ଟଳି ପଡ଼ିଲେ ସ୍ୱାମୀ, ଆଉ ସେ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହି ଘଟଣାକୁ ନେଇ କେବଳ କମିଶନରେଟ କଲୋନୀ ନୁହଁ, ସାରା ସମ୍ବଲପୁରରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।